ନମସ୍କାର, STV Odia ନ୍ୟୁଜକୁ ସ୍ୱାଗତ। ପାଟକୁରା ନିର୍ବାଚନରେ ଶୁଭିଲା ଶଙ୍ଖନାଦ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି। ବିଜେଡି କରିଛି ବାଜିମାତ ଏବଂ ଶୁଭିଛି ଶଙ୍ଖନାଦ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ମୋଟ 96,030 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର 78,133 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତି 2106 ଖଣ୍ଡ ଭୋଟ ପାଇଛନ୍ତି। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ବାଜିମାତ କଲା ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲ। ସେ 17,897 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆମ ପାଟକୁରାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ।
ଚେଷ୍ଟା କରିଥିଲେ। ସର୍ବୋପରି ବେଶୀ ଶ୍ରେୟ ଦେବୁ ଆମର ପାଟକୁରାବାସୀ ଯେ ତାଙ୍କର ହୃଦୟ ଭିତରେ ବିଜୁ ଜନତା ଦଳ ଅଛି। ସେ ବିଜୁ ବାବୁଙ୍କ ମାଟି, ସେଠି ସମସ୍ତେ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ଆମର ପ୍ରିୟ
ବାହାରକୁ ନେଇଯାଅ, ଏଠି କେହି କିଛି ଉଠିବନି ଲାଭ।
ଆମର ବିଧାୟକ ସମସ୍ତଙ୍କୁ ଆଉ ଆମର ମହାକାଳପଡ଼ାର ପ୍ରତ୍ୟେକ ସଦସ୍ୟକୁ।
ଆଜି କେତେ ଉତ୍ସାହିତ ଅଛନ୍ତି ଆଉ କଣ ଜନସାଧାରଣ?
ଉତ୍ସାହିତ ଦେଖୁଛନ୍ତି ଏଠି କର୍ମୀମାନେ ଯେତେ ଉତ୍ସାହିତ।
ମାହୋଲ ଦେଖ, ମାହୋଲ ଦେଖ।
ବ୍ଲକ ଆପଣଙ୍କୁ ଆଶା କରିଥିଲେ ଯୋଉ ହିସାବରେ ଦବାକୁ, କୋଉ ବ୍ଲକ କେମିତି?
ସବୁ ଦେଇଛନ୍ତି।
ସବୁ।
ବିଜୁବାବୁଙ୍କ ମାଟି ଏ ପାଟକୁରା ମାଟି, ଏ ସ୍ୱାଭିମାନୀ ମାଟି। ଆଜି ସ୍ୱାଭିମାନର ଏଠି ବିଜୟ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।